ବର୍ତ୍ତମାନ ଏବେ ପାଖାପାଖି 13 ଘଣ୍ଟା ହେଇଗଲାଣି ମାରାଥନ ଅପରେସନ ଚାଲିଛି। ଅଗ୍ନିଶମ ବିଭାଗର ଯେଉଁ ଆଗ୍ନିକମାନେ ସବୁ ପ୍ରକାର ରଣନୀତିକୁ ଆପଣାଉଛନ୍ତି। ଦେଖିବେ କି କିଛି ସମୟ ପୂର୍ବରୁ ଯାହାକି ଫାୟାର ଡିଜି ସୁଧାଂଶୁ ଷଡ଼ଙ୍ଗୀ ଯେଉଁ ସୂଚନା ଦେଉଥିଲେ କି ଫୋମ୍କୁ ୟୁଜ୍ କରାଯାଉଛି। ମୁଁ ଗୋଟେ ଛାତରେ ଅଛି, ସିଧାସଳଖ ଚିତ୍ର ଦେଖେଇବି। ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରାଜେନ୍ଦ୍ର ଯେଉଁ ଚିତ୍ର ଦେଖାଉଛନ୍ତି ଆପଣଙ୍କୁ, ପୁରା ଲଙ୍ଗରେ ଛାତର ସର୍ଟ ଦେଖେଇବେ କିଭଳି ଭାବରେ ଆକାଶ ଉଞ୍ଚୁ ଧୂଆଁ ବାହାରୁଛି, ନିଆଁ ହୁତୁ ହୁତୁ ହୋଇ କିଭଳି ଭାବରେ ଜଳୁଛି। ଭୟଙ୍କର ଅଗ୍ନିକାଣ୍ଡର ଦୃଶ୍ୟ ନିହାତି ଭାବରେ କହିବା କୋଉଠି ନା କୋଉଠି ଇଏ ଗୋଟେ ଭୟଭୀତ କଲା ଭଳି ପରିସ୍ଥିତି ସୃଷ୍ଟି ହୋଇଛି। ଆପଣ ଦେଖୁଛନ୍ତି କୋଭଳି ଭାବରେ ଧୂଆଁ, କଳାର ଧୂଆଁ ଆସ୍ତରଣ ଚାରିଆଡେ ପୁରା ସାରା ଆକାଶରେ ବର୍ତ୍ତମାନ ଏବେ ଧୀରେ ଧୀରେ ଜମିବାକୁ ଲାଗିଲାଣି। ଅନ୍ୟପଟେ ଦେଖିବେ କି ଯେ ଯୋଉ ଲିଫ୍ଟ ମେକ୍ ମାଧ୍ୟମରେ ଆଗ୍ନିକମାନେ ନିଆଁ ଲିଭାଇବା ପାଇଁ ଚେଷ୍ଟା କରୁଛନ୍ତି, କାନ୍ଥକୁ କଣା କରି ଚାରିପଟୁ ହୋଲ କରିବା ପାଇଁ ଚେଷ୍ଟା କରୁଛନ୍ତି। ଅନ୍ୟପଟେ ଯୋଉ ପାର୍ଶ୍ୱ ଛାତ ରହିଛି ତାରିଣୀ ବସ୍ତ୍ରାଳୟର ଛାତରୁ, ସେ ଉପରୁ ମଧ୍ୟ ଯାହାକି ଫୋମ୍ ମାଧ୍ୟମରେ ବା ନିଆଁ ପାଣି ସ୍ପ୍ରେ କରି ନିଆଁ ଲିଭାଇବା ପାଇଁ ମଧ୍ୟ ଚେଷ୍ଟା କରୁଛନ୍ତି। ତ ଯଥାସମ୍ଭବ କିଭଳି ଭାବରେ ନିଆଁ ଲିଭିବ ତ ଫାଷ୍ଟ ପ୍ରାୟୋରିଟି ରହୁଛି। ଦେଖନ୍ତୁ, ବର୍ତ୍ତମାନ ପାଖାପାଖି ଯଦି ଗ୍ରାଉଣ୍ଡ ଫ୍ଲୋରକୁ ମିଶାଇଲେ, ଯାହାକି ଜଣେ ଆଗ୍ନିକକୁ ଆମେ ପଚାରୁଥିଲୁ, ପାଖାପାଖି ପାଞ୍ଚଟି ଫ୍ଲୋର ରହିଛି। ତ ବର୍ତ୍ତମାନ ଦେଖିବେ କି ତାଙ୍କର ଯୋଉ ଷ୍ଟୋର ରୁମ୍ରେ ନିଆଁ ଲାଗିଥିବା କଥା କୁହାଯାଉଛି। ଦେଖିବେ କି ପ୍ଲାଷ୍ଟିକ ଆଇଟମ ଅଛି, ଗିଫ୍ଟ ଆଇଟମ ଅଛି, ୟା ସହିତ ଘରକରଣା ସାମଗ୍ରୀ ଅଛନ୍ତି, ସବୁ ସାମଗ୍ରୀ ରହିଛି। ଯେହେତୁ ନିଆଁ ଗୋଟିଏ ପଟେ ଲିଭିଲା ବେଳକୁ ଆଉ ଗୋଟେ ପଟେ ଜଳି ଯାଉଛି। ଆଗ୍ନିକ ଜଣକ ପାଖାପାଖି ଲଗାତାର ଯେତେବେଳେ ସିଏ ଭିତରକୁ ମଧ୍ୟ ଯାଇଥିଲେ, ତିନୋଟି ଫ୍ଲୋରରେ ବର୍ତ୍ତମାନ ନିଆଁ ଲିଭି ସାରିଲାଣି। ଆପଣ ଦେଖୁଛନ୍ତି ସବା ଉପର ଫ୍ଲୋରରେ କୋଉଭଳି ଭାବରେ ନିଆଁ ହୁତୁ ହୁତୁ ହୋଇ ଜଳୁଛି, କିଭଳି ଭାବରେ ଧୂଆଁ ବାହାରୁଛି। ତ ଦେଖିବେ ୟାକୁ କିଭଳି ଭାବରେ ସମ୍ପୂର୍ଣ୍ଣ ଭାବରେ ନିଆଁକୁ ଆୟତ୍ତ କରାଯିବ, ସବୁ ପ୍ରକାର ଚେଷ୍ଟା କରାଯାଉଛି। ଫୋମ୍ ବ୍ୟବହାର କରାଯାଉଛି, ତାପରେ ଲିଫ୍ଟ ମାଧ୍ୟମରେ ତାକୁ ମଧ୍ୟ ଯୋଉ ଟେଣ୍ଡେନ୍ସି ରହିଛି ଆଡଭାନ୍ସ ଟେକ୍ନୋଲୋଜି, ତା ମାଧ୍ୟମରେ ପାଣି ସ୍ପ୍ରେ କରାଯାଉଛି। ସମ୍ମୁଖ ଭାଗକୁ କାନ୍ଥକୁ କଣା କରାଯାଇଛି, ସାଇଡ୍ ପଟୁ କାନ୍ଥକୁ କଣା କରାଯାଇଛି। ମୁଖ୍ୟ କଥା ହେଉଛି କି ଏହାର ଏକ୍ଜିଟ୍ ନାହିଁ, ଝରକା ନାହିଁ। ଦେଖିବେ ଯେତେବେଳେ ବି ମଲ୍ ହୁଏ, ଚାରିପଟେ ଗୋଟେ ଫାୟାର ଗାଡି ଗଲା ଭଳିଆ ଗୋଟେ ରାସ୍ତା ଥାଏ, ସେ ରାସ୍ତା ମଧ୍ୟ ନାହିଁ। ତ ବର୍ତ୍ତମାନ ସ୍ଥିତିରେ ନିଆଁକୁ ଆୟତ୍ତ କରିବା ଇଏ ଗୋଟେ କୋଉଠି ନା କୋଉଠି କଷ୍ଟକର ବେପାର ହୋଇପଡୁଛି। ଅଗ୍ନିଶମ ବିଭାଗର ପାଖାପାଖି 8ରୁ ଅଧିକ ଗାଡି ନିୟୋଜିତ ହୋଇଛନ୍ତି। ପାଣି ସରୁଛି, ପାଣି ଆସୁଛି, ନିଆଁ ଜଳୁଛି, ପୁଣି ନିଆଁ ଲିଭୁଛି। ତଥାପି ମଧ୍ୟ ସମ୍ପୂର୍ଣ୍ଣ ଭାବରେ ନିଆଁ ଆୟତ୍ତ ହୋଇପାରୁନି। ଯେଉଁମାନେ କି ଦେଖିବେ ଆଖପାଖ ଅଞ୍ଚଳର ଯିଏ ପଡ଼ୋଶୀ ଅଛନ୍ତି, ଯେଉଁମାନେ କି ଗତକାଲି ଠାରୁ ଉପସ୍ଥିତ ଅଛନ୍ତି ଆଜ୍ଞା, ସହ କହିପାରିବେ ରାସ୍ତା ସାରା ମାଳ ମାଳ ମଲ୍। ମଲ୍ରେ ଦେଖିବେ କି ଫାୟାର ଗାଡି ମୁଭମେଣ୍ଟ କରିବା ପାଇଁ ରାସ୍ତା ନାହିଁ, ତଥାପି ଏ ନିଆଁ ଲିଭାଇବା ପାଇଁ ଚେଷ୍ଟା କରାଯାଉଛି। କିଭଳି ଦେଖୁଛନ୍ତି ଆପଣମାନେ, ଏ ଯୋଉ ସ୍ଥାନୀୟ ଅଞ୍ଚଳ ଲୋକ ଯେହେତୁ ଅଛନ୍ତି?
ଯେହେତୁ ଆମେ ସ୍ଥାନୀୟ ଅଞ୍ଚଳ ଲୋକ, ଆମେ ଦେଖୁଛୁ ଯେ ଆମର ଯୋଉ ପ୍ରକାର କରାହେଇଛି, ମଲ୍ ଗୁଡାକ ରାସ୍ତାକୁ ଲଗେଇ କରିଛନ୍ତି, ତା ଚାରିପାଖେ ମିନିମମ୍ 4 ଫୁଟ କି 5 ଫୁଟର ସବୁ ରହିବା କଥା, ଗୋଟେ ଏକ୍ଜିଟ୍ ଆଉ ଇଏ ଇନ୍ ହବା ପାଇଁ ରହିବା କଥା, ସେଗୁଡ଼ା ବି ହେଇପାରୁନି। ଏବଂ ଯୋଉ ପୁରାପୁରି ପାଚିରିକି ଲଗେଇ କରିଛନ୍ତି ଏବଂ ରାସ୍ତାକୁ ମଡ଼େଇ କରିଛନ୍ତି, ରାସ୍ତାରେ ଲୋକମାନେ ଯିବା ଆସିବା ବି ଇଏ ହଉନି। ମାଳ ମାଳ ମଲ୍ ମାନେ ବର୍ତ୍ତମାନ ଆହୁରି ମଲ୍ ଅଣ୍ଡର କନଷ୍ଟ୍ରକ୍ସନ ଅଛି, ଯୋଉଗୁଡାକ ତିଆରି ଚାଲିଛି। ଆକୁ ଦେଖି ସିଏ କଲାଣି, ତାକୁ ଦେଖି ପୁରାପୁରି ଆପଣ ଦେଖିବେ ଗଙ୍ଗୁଆ ବ୍ରିଜ ଆରମ୍ଭରୁ ଦୟା ବ୍ରିଜ ଶେଷ ପର୍ଯ୍ୟନ୍ତ ଡାହାଣ ପଟେ ଡାହାଣ ପଟେ ସବୁଆଡେ ମଲ୍ ତିଆରି ହେଇଛି। ଏବଂ ତା ଯୋଉ ମଲ୍ ଗୁଡା ହଉଛି ହେଲା, କିନ୍ତୁ ତାହାର ପାରିପାର୍ଶ୍ୱିକ ଅବସ୍ଥା ଦେଖିକିରି ଆମେ ତାକୁ ପରମିଶନ ଦେବା। ପରମିଶନ ବିନା ଅନ୍ଧ ଭଳିଆ ନ ଦେଖି।